ପରିଡ଼ା ସଂଘର୍ଷ ଦେଇଛି ପରିଚୟ। Nothing is impossible. ମୁସ୍କିଲକୁ ମୌକା କରିଥିବା ଚର୍ଚ୍ଚିତ ଚେହେରା ମୀରା ପରିଡ଼ା। ଜୀବନ ବାଜିରେ ହାରିବା ଶିଖିନଥିବା ମଣିଷ ନିଜ ଭିତରେ ନିଜକୁ ବ୍ୟାକୁଳ ହୋଇ ଖୋଜୁଥିଲେ। କିନ୍ନରଙ୍କ ପରିଚୟ ଓ ଅଧିକାର ପାଇଁ ଲଢ଼ିଥିଲେ। ଜୀବନ ସଂଘର୍ଷ ତାଙ୍କୁ ସଫଳତାର ସ୍ୱାଦ ଚଖାଇଛି। ମୀରାଙ୍କ ଜୀବନର ବ୍ରତ ଆଜି ସମାଜ ସେବା ଓ ରାଜନୀତି। କିନ୍ନର ଆଖଡ଼ାରେ ମୀରା ମା ଭାବରେ ପରିଚିତ ମୀରା ପରିଡ଼ା ନିଜ ଭିତରେ ଏକ ଅନୁଷ୍ଠାନ। ବୟସ କେତେ ଏହାର ହିସାବ କରନ୍ତି ନାହିଁ ମୀରା। କେହି ପଚାରିଲେ ଲାଜରେ ହସି ଦିଅନ୍ତି। ବୟସର ବଗିଚାରେ ମୀରା କିନ୍ତୁ ଏକ ଧୂମକେତୁ। ଖୁବ୍ କୋମଳ ତାଙ୍କର ହୃଦୟ। ହକ୍ ପାଇଁ କିନ୍ତୁ ଦୁର୍ଦ୍ଧର୍ଷ ସଂଗ୍ରାମୀ ପାଲଟି ଯାଆନ୍ତି। ଫେବୃଆରୀ 12 ତାରିଖ ଅର୍ଥାତ୍ ଆଜି ମୀରା ପରିଡ଼ାଙ୍କ ଜନ୍ମ ଦିବସ। ପ୍ରେମ ସପ୍ତାହରେ ଯେଉଁଠି ଆଜି ପ୍ରେମିକଟିଏ ପ୍ରେମିକାକୁ କୋଳେଇ ନେଉଛି, କାଳର ଗର୍ଭ ଚିରି ଜନ୍ମ ହୋଇଛନ୍ତି ମୀରା ପରିଡ଼ା। ପ୍ରତିବର୍ଷ ପରି ଏବର୍ଷ ବି ପାଳନ କରୁଛନ୍ତି ତାଙ୍କ ଜନ୍ମଦିନ। ସମାଜ ସେବା ଯାହା ଜୀବନର ବ୍ରତ, ସେ ଜନ୍ମଦିନ କେମିତି ପାଳିବ, ଏଇ ତ ପ୍ରମାଣ। ସଖା ଓ କିନ୍ନର ଆଖଡ଼ାରେ ରକ୍ତଦାନ ଶିବିର ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ଆୟୋଜନ କରିଥିଲେ। ଅତିଥି ଅଭ୍ୟାଗତଙ୍କ ସହିତ ମହତ କାର୍ଯ୍ୟର ଦାୟିତ୍ୱ ବହନ କରିଥିଲେ। ଯାହାକୁ ସମାଜ କୋଳେଇ ନେବାକୁ କୁଣ୍ଠିତ ହୋଇଥାଏ, ଆଜି ନିଜ ପରିଚୟରେ ସେ କିନ୍ନର ସମାଜ ପାଇଁ ପରିଚୟର ସେତୁଟିଏ। ନିଜକୁ ଭଲ ପାଇବାର ଜିଦ୍ରେ ଜଣେ ସଫଳ ଉଦ୍ୟୋଗୀ, ସାମାଜିକ କର୍ମୀ ଓ ନେତ୍ରୀ ହେଉଛନ୍ତି ମୀରା ପରିଡ଼ା। ମୀରା ପରିଡ଼ାଙ୍କ ଜନ୍ମଦିନରେ ନ୍ୟୁଜ୍ 8 ପରିବାର ତରଫରୁ ଶୁଭେଚ୍ଛା ଓ ଶୁଭକାମନା।
ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସ୍ପେଶିଆଲ ପ୍ରୋଗ୍ରାମ ଯଦି କିଛି ହେଉଛି, ଜନ୍ମଦିନ, ବାହାଘର, ବ୍ରତଘର, ମ୍ୟାରେଜ୍ ଆନିଭର୍ସରୀ, ଯାହା ବି, ତ ଆପଣମାନେ ଦୟାକରିକି ସେଭଳି କିଛି କାମ କରନ୍ତୁ। ଆମ ସଖା ଟିମ୍ ଆମେମାନେ ସଦାବେଳେ ସେଇଆ କରୁ।